ଏବେ ଏବେ ଆସିଲା କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଜଣେ ଯୋଗ୍ୟ ଚାଷୀମାନେ ଅଟନ୍ତି, ତାହେଲେ କାଳିଆ ଯୋଜନାରେ ଏବେ ରାଜ୍ୟ ସରକାର 90% ଚାଷୀଙ୍କୁ ଏବଂ ଯୋଗ୍ୟ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତେବେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯାଇଛି। ଯେପରିକି ଭୂମିହୀନ କ୍ଷୁଦ୍ର ଚାଷୀ, ନାମ ଚାଷୀମାନେ ଅଛନ୍ତି, ଏଥିରେ ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତାହେଲେ ସମସ୍ତ ହିତକାରୀ ବ୍ୟାଙ୍କ ଖାତାକୁ ସିଧାସଳଖ ସହାୟତା ରାଶି ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟରେ ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନେଇ ପ୍ରତି ରବି ଫସଲ ଓ ଖରିଫ ଫସଲ ଋତୁରେ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ଏବେ ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଯଦି ଆପଣ ଜଣେ ଯେ ଚାଷୀମାନେ ଅଟନ୍ତି, ଯଦି କିଛି ନୂଆ ନୂଆ ଚାଷ କରିବା ପାଇଁ ଚାହୁଁଛନ୍ତି, ଯେପରିକି ଗ୍ରାମ ଅଞ୍ଚଳ ଭୂମିକାରେ ଗୋଟେ ଗ୍ରୁପ୍ ରହିଥାଏ, ସେ ଗ୍ରୁପରେ କିଛି ଚାଷ କରୁଛନ୍ତି, ଯେପରିକି କ୍ଷୁଦ୍ର ଚାଷୀ ହେଲେ ଆପଣମାନେ ଛେଳି ପାଳନ କରିପାରିବେ, କୁକୁଡ଼ା ପାଳନ କରିପାରିବେ, ବତକ ପାଳନ କରିପାରିବେ, ମତ୍ସ୍ୟ ଚାଷ କରିପାରିବେ, ଛତୁ ଚାଷ, ମହୁ ଚାଷ, ଏସବୁ ଚାଷ ଯଦି କରୁଛନ୍ତି, ତାହେଲେ 12,500 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ମିଳିବ, ଯଦି କୃଷି କ୍ଷେତ୍ରରେ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି। ତେବେ କାଳିଆ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ବା ଭୂମିହୀନ ଚାଷୀମାନଙ୍କୁ ଏବେ 10,000 ଟଙ୍କା ସହାୟତା ରାଶି କରିବେ, ଯାହାକି ଏପ୍ରିଲ ମାସରେ କିଛି ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 18 ନେଇ 50 ବୟସ ଭିତରେ ଚାଷୀମାନେ ଆପ୍ଲାଏ କରିବେ। ଆଉ ସେଥିରେ ମଧ୍ୟ ବେନିଫିଟ୍ ମଧ୍ୟ ରହିଛି। ସମସ୍ତ ଜମା ଖାତାଧାରୀଙ୍କ ବାର୍ଷିକ ଆୟ ମଧ୍ୟ, ଜୀବନ ବୀମା ଯଦି କରିଛନ୍ତି, ଯଦି କ୍ଷତି ହୁଏ, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ।